ଏତିକି କହିବି, ଯାହା ବି ହେଉଛି ମେ ବି ଭଲ।
ବଇଁଶିଟା ଦେ, ବଇଁଶିଟା ଦେ, ସେ ମାଗୁଛୁ ଛୁଆ।
ପେଟ ପୁରିବା ପାଇଁ ସ୍ତ୍ରୀ ଯାହା ଦେବ ଖାଇନେବେ, ଯଦି ଘରେ ଅଶାନ୍ତି।
Hello, hi friends, good morning, ଜୟ ଜଗନ୍ନାଥ। ତ ମୁଁ ଆପଣ ସମରାଜ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ଫାଇନାଲି ଆଜିର ଦିନ ହେଉଛି ଜନ୍ମାଷ୍ଟମୀ ଦିନ। ତେଣୁକରି ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ତ ଏବେ ତ ମର୍ଣ୍ଣିଂର ଟାଇମ୍ ହେଇଗଲାଣି, ବାକି ମୁଁ ଉଠି ସାରିଲିଣି। ତ ଭାବିଲି ଟିକେ ମର୍ଣ୍ଣିଂରେ ହାଇଦ୍ରାବାଦର ଭ୍ୟୁଟା ଆପଣମାନଙ୍କୁ ଟିକେ ଦେଖେଇଦେବି। ସେଥିପାଇଁ ମୁଁ ସକାଳୁ ଉଠିକି ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇସାରିଛି। ଆଉ ରେଡ଼ି ହେଇକି ଲିଫ୍ଟରେ ପୁରା ଡାଇରେକ୍ଟ ପୁରାପୁରି ଉପର ଛାତ ଉପରକୁ ପୁରାପୁରି ପଳେଇ ଆସିଛି। ତ ଚାଲନ୍ତୁ ଯିବା ଏବେ ଛାତ ଉପରକୁ। ଆଉ ମୁଁ ପହଞ୍ଚି ଯାଇଛି ଛାତ ଉପରେ। ତ ଛାତ ଉପର ନଜାରାଟା ଦେଖିବା। ତ ଛାତ ଉପରେ ନଜାରାଟା ଦେଖିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମୁଁ ବହୁତ ସାରା ଧନ୍ୟବାଦ ଏବଂ thank you ଜଣାଉଛି, କାରଣ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଆକ୍ଟିଭରେ ରହିଛି। ଯେହେତୁ ଆପଣମାନେ ପୂର୍ବ ଦୁଇଟା ବ୍ଲଗ୍ରେ ଆପଣମାନେ ଏତେ ଭଲ ପାଇବା ଦେଲେ, ଯେଉଁମାନେ ବି ଆମକୁ ଭଲ ପାଉଛନ୍ତି କି ସପୋର୍ଟ କରୁଛନ୍ତି, ସେମାନେ ବହୁତ ଭଲ ଭଲ କମେଣ୍ଟସ୍ ଦେଇକି, ମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଲେ, ଆମକୁ ବହୁତ ଭଲ ଲାଗିଲା। ତ ୟା ଭିତରେ ବହୁତ ସାରା ବି ବ୍ୟାଡ଼୍ କମେଣ୍ଟସ୍ ବି ଆସିଛି, ତ ସେଇଟା ତ ସ୍ୱାଭାବିକ କଥା। ତ ଯାହା ବି ହଉ, ଆଉ ଆଜିକୁ ପାଖାପାଖି 4 ଦିନ ହେଇଯିବ ମୁଁ ଇସୁଙ୍କୁ ଛାଡ଼ିକି ଆସିଲି। ତ କ'ଣ ମାନେ ମନେ ପଡ଼ିନେ ବି ଏବେ ତ ମନକୁ ବୁଝେଇବାକୁ ପଡ଼ୁଛି। ଆଉ ଦିନ ପରେ ଦିନ ତ ଗଡ଼ି ଚାଲିଛି, ଦେଖିବା ଆଗକୁ କ'ଣ ହେଉଛି କି ନାହିଁ। ତ ଯେହେତୁ ଆଜି ମୁଁ ମର୍ଣ୍ଣିଂରୁ ଉଠିଯାଇଛି, ଆଜି ହେଉଛି ଜନ୍ମାଷ୍ଟମୀ। ତାପରେ ସେଇ ଯେଉଁ ମୋ ଛୋଟ ଭାଣେଜୀ, ଆକ୍ଚୁଆଲି ସିଏ ବି ଆଜି ସେ ଜନ୍ମାଷ୍ଟମୀ ପାଇଁ ସେ ଟିକେ ସଜବାଜ ହେଉଛି। ସଜବାଜ ମାନେ କ'ଣ, ସେଇ ଯେଉଁ ଶ୍ରୀକୃଷ୍ଣଙ୍କ ଗେଟଅପ୍ ନେଉଛି ତାର କ'ଣ ସେ ଭାଇ ଆଉ ଭଉଣୀ କ'ଣ ତାର ଫଟୋ ସୁଟ୍ ଏକା କରିବେ। ତ ଯାହା ବି ହଉ, ତେଣୁ କରିକି ମୁଁ ଭାବିଲି ଘର ଥିଲେ କିଏ ଗୋଟେ ହେଣ୍ଟ୍ରି ଥାନ୍ତା, ମାନେ ଯା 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 ସକାଳୁ ଯା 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 ଗାଧେଇବୁ ବୋଲି। ବାକି ମୁଁ ତେଣୁ କରିକି ସକାଳୁ ଉଠିକି ଗାଧେଇ ପାଧେଇକି ଗୋଟେ ହ୍ୱାଇଟ୍ କଲର୍ ବେନିୟନଟା ଥିଲା, ତାକୁ ୱେୟାର୍ କରିକି ମାନେ ଆଜି ଯେହେତୁ ଜନ୍ମାଷ୍ଟମୀ, ତ ଜଲ୍ଦି ଚାଲ କାମ ସାରିଦେବା, ତାପରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ତ ଚାଲନ୍ତୁ, ଯେହେତୁ ଆଜି ଜନ୍ମାଷ୍ଟମୀ, ତ ଦିନ ସାରା କ'ଣ ହେଉଛି ଘରେ ଆଉ ରୁମ୍ରେ ତ ମୁଁ ତ ଠିକ୍ସେ ଜାଣିନି। ବାକି ଯାହା ବି ହେବ ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ମୁଁ ଯେହେତୁ ଛାତ ଉପରୁ ପଳେଇ ଆସିଛି, ଆଉ ବାକି ହଁ, ଆଉ ଗୋଟେ କଥା, ଛାତ ଉପରକୁ ସିନା ପଳେଇ ଆସିଛି, ବାକି ମୁଁ ଏଇଠି ଦେଖିପାରୁଥିବେ ଗୋଟେ ଛାତ, ଆଉ ଗୋଟେ ଛାତ ଉପରେ ଆଉ ଗୋଟେ ଛାତ ତଳେ ଠିଆ ହେଇକି ଭିଡ଼ିଓ ବନାଉଛି, କାରଣ ଏଠି ମେଘ ଚାଲିଛି। ଆଉ ହାଇଦ୍ରାବାଦର ତ ମୁଁ ଯେତେ ଦିନ ହେବ, 4 ଦିନ ପାଖାପାଖି ଆସିଲିଣି, ତାଙ୍କର ପ୍ରତ୍ୟେକ ମର୍ଣ୍ଣିଂରୁ ହେଇଯିବ ମାନେ ମେଘ ଟିକେ ଷ୍ଟାର୍ଟ ହେଇଯିବ, ତାପରେ ଦିନ ସାରା କଣ୍ଟ୍ରୋଲ। ତ ତାପରେ କ୍ଲାଇମେଟ୍ଟା ବି ବହୁତ ଥଣ୍ଡା ରହୁଛି ଏପଟେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ନଜାରାଟା, କାରଣ ମୁଁ ଯଦି ଫ୍ରଣ୍ଟ କ୍ୟାମେରାରେ ଦେଖେଇବି ତ ଯେହେତୁ ମୁଁ ହ୍ୱାଇଟ୍ ସାର୍ଟଟା ବେନିୟନଟା ପିନ୍ଧିଛି, ତ ମୋତେ ହିଁ କେବଳ ମାନେ ଇଏ ହେବ, ବ୍ୟାକଗ୍ରାଉଣ୍ଡ ପୁରାପୁରି ଲାଇଟନିଂ ହେଇଯିବ। ତ ଚାଲନ୍ତୁ, ବ୍ୟାକ୍ କରିକି ଆପଣଙ୍କୁ ପୁରାପୁରି ନଜାରାଟା ଦେଖୁଛନ୍ତି, ମର୍ଣ୍ଣିଂର ଭାଇବ୍ର ନଜାରାଟା ଦେଖନ୍ତୁ, ତାପରେ ତଳକୁ ଯିବା ଆଉ ନା କ'ଣ। ତ ଚାଲନ୍ତୁ, ଏଇଠି କିଛି ଆପଣମାନେ ଦେଖିପାରୁଥିବେ ନଜାରା। ବାକି ଏ ପାହାଡ଼ର ନାଁଟା କ'ଣ ମୁଁ ଜାଣିନାହିଁ, ବାକି ସେ ମୋ ଭାଇ ଆଉ ଭଉଣୀ ଆକୁ କହୁଛନ୍ତି ନାଣ୍ଡି ପାହାଡ଼ ବୋଲି। ଦେଖିପାରୁଥିବେ, ତା ଉପରେ କିଛି ନାହିଁ, ପ୍ଲେନ୍, ତ ସେଥିପାଇଁ ଏଇଟା ନାଣ୍ଡି ପାହାଡ଼। ତ ତାର ବି ବହୁତ ସାରା ରହସ୍ୟ ଅଛି, ସେଟା ମୁଁ ଆଉ କେବେ ସେୟାର କରିବି, କାରଣ ମୁଁ ବି ଠିକ୍ସେ ଜାଣିନାହିଁ। ବାକି ଭାଇ କହୁଥିଲେ, ତ ସେଟା ମୁଁ ଭଲସେ ଜାଣିକି ଏକ୍ସପ୍ଲେନ୍ କରିବି ଆପଣଙ୍କୁ। ଆଉ ତ ଏଇଠି କିଛି ଦେଖିପାରୁଥିବେ ମର୍ଣ୍ଣିଂର ଭ୍ୟୁ। ଆଉ ମେଘଟା ଚାଲିଛି ବି ଆପଣମାନେ ଦେଖିପାରୁଥିବେ, ଟୁପୁର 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 ମେଘ ପକେଇ ଚାଲିଛି। ଆଚ୍ଛା, ତ ଏବେ ଆମେ କ'ଣ କରିବା ନା, ଆଉ ଟିକେ ଭଲ ଭାବେ ସେ ଭ୍ୟୁଟା ନେବା ପାଇଁ ସେଇ ଉପରକୁ ଯିବା। ତ ସେଇ ଉପରୁ ପୁରାପୁରି ପ୍ରପର୍ ଭ୍ୟୁ ଆସିବ, ତାପରେ ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ ଯିବା ଉପରକୁ, ଦେଖିବା ଭ୍ୟୁଟା। ଆଉ ପୁରାପୁରି ଦେଖିପାରୁଥିବେ ଭ୍ୟୁଟା, ଖାଲି ଦେଖନ୍ତୁ ଚାରିପଟେ ଖାଲି ଭ୍ୟୁଟା କେମିତିକା। ଆଉ ପୁଣି ସେ ସକାଳୁ ସକାଳୁ ମର୍ଣ୍ଣିଂରେ ଯେଉଁ ମେଘଟା ହେଇଯାଉଛି, ତ ଦେଖିବା ଲାୟକ ହେଇଯାଉଛି। ଆଉ ବାବାରେ, ଆହୁରି ଉପରକୁ ଅଛି, ଆଉ ଟିକେ ଉପରକୁ ପଳେଇବା। ବାସ୍।
ଜୟ ଜଗନ୍ନାଥ। ତ ଏଇଠି କିଛି ରହିଲା ମର୍ଣ୍ଣିଂରେ ଆମ ହାଇଦ୍ରାବାଦର ଭ୍ୟୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଭ୍ୟୁଟା, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ତ ଏବେ ମେଘ ବହୁତ ଜୋର ହେଉଛି, ମୁଁ ଗାଧେଇକି ଆସିଲିନି, ଆଉ ଓଦା ହେଇଛି ମାନେ ପୁଣି ପ୍ରୋବ୍ଲେମ୍ ଆଉ। ତ ଚାଲନ୍ତୁ, ଡେରି ନକରି ଯିବା ତଳକୁ, ଆଉ ତଳେ ଯାଇକି ମୁଁ ଆପଣଙ୍କୁ ଦେଖେଇବି କ'ଣ ଚାଲିଛି ସଜାସଜି, ମୋ ଭାଣିଜୀ କେମିତିକା ସଜାସଜି ହେଉଛି। ତ ଚାଲନ୍ତୁ ଯିବା ତଳକୁ।
କାମ ଅଛି, ଗନ୍ ପୋଚ, ଗନ୍ ପୋଚ।
ଛୁଆ।
फोटो खींचने के लिए।
ଆମ କଟିକାନା।
ଟିଂ ଟିଂ ଟିଣିଂ ଟିଂ ଟିଂ ଟିଣିଂ ଟିଂ ଟିଂ ଟିଣିଂ ଟିଂ ଟିଂ ଟିଣିଂ ଟିଂ ଟିଂ ଟିଣିଂ।
ଛୁଆ, ଏ ଛୁଆ, କାନୁ।
ତାକୁ ଟିକେ ବାଲକୁନି ଆଡୁ ବୁଲେଇ ଆଣ, ତା ନିଦ ଭାଙ୍ଗିଯାଉ।
ତା ବଇଁଶୀ ଦିଅ, ବଜେଇବ।
ଟିକେ ତଳେ ଖୋଜିଦିଅ, ତଳେ ଟିକେ ଖୋଜିଦିଅ।
ତାରଟା ବାଜୁଥିଲା ରେ, ସେ ଚୁଇଁଟା।
କୋଉଠି ବାଜୁଥିଲା?
ହଁ, ସେ।
ଖୋଲିଦବ କି? ଆଜି ଗୋଟେ ଭଲ ଭିଡିଓଟା ହଉଛି।
ମାନେ ଭଲ ଭିଡ଼ିଓ ବୋଲି ମୋବାଇଲର ଟେମ୍ପର ଉତରା ଯିବ ନାଇଁ?
ଆଇଲା ତ ଠିକ ଠାକ।
ଠିକ ଠାକ ଆସୁଛି।
ସବୁ ଭରସା ନାହିଁ।
ନା, ବରଂ ମୋ ଫୋନରେ ଆହୁରି ଏଠାରୁ ଭଲ ଆସୁଛି।
ତ ଫେୟାର ଲଭଲି ଲଗେଇନୁ କି? ହଁ।
କଣ ଦେଖାଉଛି ଦେଖୁଛ ତ ବାବୁ?
ଆଜ୍ଞା, ତୁ 300 ଟଙ୍କା ଦେବୁ, ମୁଁ ଗୋଟେ ନୂଆ ଗ୍ଲାସ୍ ପକେଇଦେବି।
ବାସ୍, ଫାଇନାଲି ଫଟୋସୁଟ୍ ପାଇଁ ଆମ ଭାଇ ତାଙ୍କର 100 ଟଙ୍କାକୁ କୁର୍ବାନୀ ଦେଇଦେଲେ। ତା ବଇଁଶୀଟା ଦେ, ବଇଁଶୀଟା ଦେ, ସେ ମାଗୁଛୁ। ଛୁଆ, ଏ ଛୁଆ, ଛୁଆ, ଛୁଆରେ ହେଇଗଲା। ଏଇଟା ଏଇ ତ ବାବା, କେଚେ କେଚେ କାହିଁକି?
ଦେଖ।
ମାମା।
ଏଇ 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 ଏଇ, ଏଇଠି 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 ଏଇଠି।
ଇଆଡ଼େ।
ଏଇଠି ଏଇଠି ଏଇଠି।
ଟିଭିଟା ସେପଟେ ଚାଲିଛି, ସେ କାରଣ।
ଏଇଠି ବାବା, ଏଇଠି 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 ଗେଲା।
ମାମା।
ଟିଭିଟା ବନ୍ଦ କରିଦିଏ, ଅନେଇବ ସେପଟକୁ। ଟିଭିଟା ଅଫ୍ କରିଦିଅ।
ଟିଭି ବନ୍ଦ ନହେଲେ ଯାଏ ସେ ତାର ସିଆଡ଼େ ଗୋଟେ ଅନେଇବ, ସିଆଡ଼େ ଚାଲିଛି ନା, ସାଉଣ୍ଡଟା ଯୋଉ ପଟରୁ ଆସିଲା ସେ ସେପଟରେ ଠିକ।
ବାସ୍।
ମାମା।
ବଇଁଶୀଟା ଦେଇଦେ, ବଇଁଶୀଟା ହାତ ଦେଇଦେ।
ବଂଶ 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 ବଂଶ। ହ୍ୟାଲୋ।
ଗଲା ଗଲା ଗଲା, ଏଠିକି ନା, ଏଠିକି ନା, ଏଠିକି ଏଠିକି ଏଠିକି। ହେଇ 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 ଅନା।
ବାବା, ଏଇଠି ବା, ଏଇ ବା, ଏଇ ବା, କାଇଁ କାଇଁ ରେ?
ନିଦ ଆସିଲାଣି। ତ ଫାଇନାଲି ମୋ ଭାଣି ଦେଖିପାରୁଥିବେ, ଭୋର ଭୋର ଉଠେଇକି ପୁରା ଫ୍ରେଶ୍ ହେଇକି ଫଟୋ ସୁଟ୍ ତାର ସେବେ ସରିଲା। ତ ସିଏ ଫଟୋ ଉଠେଇ ସାରିକି ପୁରାପୁରି ଥକି ଗଲାଣି। ଆଉ ଏବେ ଦେଖିପାରୁଥିବେ, ପୁରା କାନ୍ଦିଆ ଅବସ୍ଥା ପଳେଇ ଆସିଲାଣି।
ଏଇ ବା କାନ୍ଦିଲାଣି ପୁରା।
ତ ଚାଲ, ଜଲ୍ଦି ଜଲ୍ଦି ତାର ଚେଞ୍ଜ କରିଦେ, ତା ପୁରୁଣା ଅବତାରକୁ ନେଇ ଆସ।
ହାଇ ମାରିଲାଣି ପୁରା ଜୋରେ। ତୁ ଫଟୋ ଉଠେଇବୁନି କି?
ମୋର କି ଦରକାର ନାହିଁ।
ତୋ ଭାଣିଜୀ ସାଙ୍ଗରେ।
ଭାଇ, ଏଇଟା କ'ଣ ଖାଉଛ?
ଏଇଟା ନା।
ପେଟ ପୁରିବା କଥା। ପେଟ ପୁରିବା ପାଇଁ ସ୍ତ୍ରୀ ଯାହା ଦେବ ଖାଇନେବେ, ଯଦି ଘରେ ଅଶାନ୍ତି ନ ଚାହୁଁଛନ୍ତି।
ବାহ।
ଭଗବାନ।
ଅତି ଚମତ୍କାର କଥା ଗୋଟେ ଭାଇ କହିଲେ।
Super first class.
ହେଁ, ଏସବୁ ଭଲ କଥା ନା ଭିଡ଼ିଓରେ।
ବୋଉ ତେଲଟାକୁ ଗଙ୍ଗା ପାଣି ଟିକେ ଛିଞ୍ଚି ପକାନ୍ତି ବାବୁ।
ଏବେର ଟାଇମ୍ କିଛି ଆସିକି ହେଇଗଲାଣି 10:30 କି 11 ପାଖାପାଖି। କାହିଁକିନା ଭାଇ ଟାଇମ୍ରେ ଯାଆନ୍ତି, ତ ମୁଁ ଗେସ୍ କରି କହିଦେଲି, ମୁଁ ଦେଖିନାହିଁ ଟାଇମ୍। ତ ଭାଇ ତାଙ୍କ ଅଫିସରେ ପଳେଇଗଲେ। ଆଉ ଆପଣମାନେ ଦେଖିଲେ କି ଛୁଆର କେମିତିକା ମାନେ ଆଜି ଜନ୍ମାଷ୍ଟମୀର ଗେଟଅପ୍ ନେଇଥିଲା। ବାକି ତାପରେ ତ ତାର ଟିକେ ଫଟୋ ସୁଟ୍ ଏକା, ଜାଣିଛନ୍ତି ଛୋଟିଆ ଛୁଆ ଏବେ 6-7 ମାସର, ତେଣୁ କରିକି ଫଟୋ ଉଠେଇବା କେତେ ଡିଫିକଲ୍ଟ ଆପଣମାନେ ତ ଜାଣିଥିବେ। ତ ଯାହା ବି ହଉ, ତାର ଫଟୋ ମଟୋ ଉଠେଇ ସାରିଲା ପରେ ତ ଭାଇ ବି ଖାଇକି ଗଲେ ଅଫିସ୍। ତାପରେ ମୁଁ ଖାଇକି ଟିକେ ଆସିଥିଲି ଏଠି ବାହାରେ ଟିକେ ବୁଲିବାକୁ।
ଆଉ ବୁଲିବାକୁ ବୋଲି ଏଇଠୁ କମ୍ ସେ କମ୍ ହେବ 300-400 ମିଟର ପାଖାପାଖି ଆସିଥିଲି ମୁଁ ଇଆଡ଼େ ବୁଲତେ। କାରଣ ଇଆଡ଼େ ଯେଉଁ ଗଳି କନ୍ଦି, ମାନେ ଟିକେ ଯଦି ଡିଷ୍ଟର୍ବାନ୍ସ ଡିଷ୍ଟର୍ବ ହେଇଯିବ ଆପଣ ପୁରା ମାନେ ରାସ୍ତା ଭୁଲିଯିବେ। ମାନେ ସବୁ ଏପଟେ ଗଳି, ସେପଟେ ଗଳି, ପଛ ଆଗ ସବୁଆଡ଼େ କିଏ ବାଡ଼େ କିଏ ପଶି ବାହାରୁଛନ୍ତି। ଆପଣମାନେ ବିଶ୍ୱାସ କରିବନି, ସେ ଭାଇଙ୍କ ସହିତ ମାନେ ମାର୍କେଟ ଯେତେବେଳେ ମୁଁ ବୁଲତେ ଯାଏ, ମାନେ ମୋ ମୁଣ୍ଡ କାମ କରେନି। ସେ କିଏ ପଟେ ନେଇକି କିଏ ବାଡ଼େ ଆଣନ୍ତି ବୁଝା ବି ପଡ଼େନି। ତ ଯାହା ବି ହଉ, ଭାଇ ତ ଯେହେତୁ ଅଫିସ୍ ପଳେଇ ଯାଉଛନ୍ତି, ତ ମୁଁ ଘରେ ବସିକି ବହୁତ ବୋର୍ ହେଉଛି। ତ ଭାଇ ରହିଲେ ବାକି ସିଏ ଇଭିନିଂରେ ଆସିଲେ ନେଇଯାଆନ୍ତି ଟିକେ ବୁଲେଇବାକୁ। ତ ଯାହା ବି ହଉ, ଭାଇ ଆସିବେ କେତେବେଳେ ଦେଖାଯିବ। ତ ଏବେର ଟାଇମ୍ ଆସିକି ଯେହେତୁ ହେଇଗଲାଣି 10:30 କି 11 ଟାଇମ୍, ତ ଯେହେତୁ ମୁଁ ହାଲକା ଫୁଲକା ଟିକେ ଖାଇଥିଲି, ତ ଭଉଣୀ ବି ମୋର ଫୋନ୍ ମାରିଲାଣି, ତ କ'ଣ କହୁଥିଲା ଭାତ ହେଇଗଲାଣି ବୋଧେ, ବା ସେ ଭାତ ହେଇଯାଇଛି। ତ ଭାତ ଦୁଇଟା ସାଧା କ'ଣ ଖାଇଦେବା, ଖାଇଦେଇ ସାରିକି ତାପରେ ଶୋଇବା ଟିକେ। ଆଉ ଏଇ ବାହାରକୁ ଆସିଥିଲି କାରଣ ଏମିତି ଟିକେ ବୁଲିବା ପାଇଁ ପ୍ରପୋଜାଲ୍। ତାପରେ ହେଉଛି ଇସୁଙ୍କ ସହିତ ବି ଟିକେ କଥା ହେଉଥିଲି, ତ କଥାବାର୍ତ୍ତା ସରିଲା, ତ ଏବେ ଯିବା। ଆଉ ତ ଚାଲନ୍ତୁ ଦେଖିବା କ'ଣ ସେ ଖାଇବା କରୁଛି ଆଉ ଖାଇବା, କାରଣ ଭୋକ ହେଲାଣି, ଆଉ ଜାଣିପାରୁଥିବେ ତ। ତ ଚାଲନ୍ତୁ ଯିବା। ଏଇଠି କିଛି ଫାଇନାଲି ଆମର ଦେଖିପାରୁଥିବେ ଖାଇବା ଆସିଯାଇଛି। ତ ଯେହେତୁ ଆଜି ନିରାମିଷ, ତ ଆଳୁ ଚୋଖା ହେଇଛି, ଆଉ ବାଇଗଣ ଭଜା ଆଉ ଡାଲି। ଆଉ ଏଇଟା ଦେଖିପାରୁଥିବେ ଭାତ, ଆଉ ଭାତ ଭିତରେ ଗୋଟେ ଜିନିଷ ଲୁଚିକି ଅଛି।
ସେଟା ହେଲା ଘିଅ।
ଘିଅ। ତ ଚାଲନ୍ତୁ, ବହୁତ ଜୋରସେ ଭୋକ ଲାଗିଲାଣି, ଯେହେତୁ ଆଜି ଜନ୍ମାଷ୍ଟମୀ ଭାଇ, ତ ଖାଇନେବା। ଖାଇନେବା ମାନେ ମୁଁ ଖାଇବି, ଆଉ ଜଣେ ତାର ଖାଇବା ତାର ଅଧା ହେଇଥିବ ବସିଲା। ନିଜେ କରୁଛୁ, ଭଲ ଲାଗୁଛି ତ?
ହଁ।
ନିଜେ ବନେଇଛୁ, ଭଲ ଲାଗୁଛି ନା ତୋତେ?
ମୁଁ ଯାହା ବନାଏ ଭଲ ଲାଗେ।
ହୁଁ, କ'ଣ ଆଉ, ଖାଇଚାଲ ଖାଇଚାଲ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା। Good evening. ଟିକେ ଗୁଡ୍ ଇଭିନିଂ କହିଦିଅ ସମସ୍ତଙ୍କୁ। ଏଠି ଏପଟେ ଏପଟେ ଏପଟେ। ଏଠି କ'ଣ, ଏଠିକି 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 ଏଠିକି। କେମିତି ହଉଛୁ? ଖାଲି 24 ଘଣ୍ଟା ଖାଲି ତାର ଟିଭି ଦେଖୁଛୁ, ଆଉ କିଛି କଥା ନାହିଁ। ଟିଭିଟା ସେ ବାଲକୋନି ଚଲେଇ ଦେଲାକୁ ତା ଦିନ ବିତେଇ ଦେଉଛୁ ଦେଖି ଦେଖି। ତ ଏବେ ତ ଇଭିନିଂ ଟାଇମ୍ ହେଇସାରିଲାଣି, ଆଉ ଉଠି ପଡ଼ିକି ଆଉ ଭାଣିଜି ଟିକେ ଧରିଲି। ଆଉ ଚାଲ ଚାଲ। ଲୁଣିଆ ହେଇଯିବ। ତ ଏବେର ଟାଇମ୍ ଆସିକି କିଛି ହେଇଗଲାଣି 10ଟା କି 10:30 ପାଖାପାଖି। ଆଉ ବାକି ତଳେ ଦେଖିପାରୁଥିବେ କେମିତି ଜୋରଦାର ମେଘ ଚାଲିଛି। ତ କ'ଣ କରିବା, ଭାଇ ତ ଆସୁ ଆସୁ ତାଙ୍କ ଅଫିସରୁ ଲେଟ୍ ହେଲା, ତାପରେ ଇଏ ମେଘକୁ କୁଆଡ଼େ ଯାଇ ବି ହେଲା ନାହିଁ। ଆପଣମାନେ ଯେମିତି ଦେଖିଲେ କି ଭାଇ ଆସିଲେ, ଆଉ ଯେହେତୁ ଏଠି ମେଘଟା ସବୁବେଳେ କଣ୍ଟିନ୍ୟୁ ରହୁଛୁ, ତେଣୁ କରିକି ଭାଇ ରେନିକୋଟ୍ ନେଇଥିଲା, ବାକି ସେ ଆସିପାରନ୍ତି ନାହିଁ, ଯେହେତୁ ଅଫିସରୁ ଆସିଲେ ଟାୟାର୍ଡ଼ ହେଇକି। ତ ଆଗେ ଆମେ ଖାଇବା ପିଇବା କାମଟା ସାରିଦେଲୁ, ତାପରେ ଏବେ ଆସିଲୁ, ରାତି ହେଲାଣି ଯେହେତୁ ଶୋଇନ ଟାଇମ୍। ଆଉ ତ ଯାହା ବି ହଉ, ଆଜିକା ଦିନର ବ୍ଲଗ୍ କିଛି ଏଇଆ ଥିଲା। ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ଆଉ ମୋ ଲାଇଫ୍ରେ ସବୁ ମାନେ ଧୀରେ ଧୀରେ କ'ଣ ଘଟି ଯାଉଛି ମୁଁ ନିଜେ ବି ବୁଝିପାରୁନି, ବାକି ବୁଝା ବି ପଡ଼ୁନି। ତ ଭଗବାନଙ୍କୁ ଏତିକି କହିବି, ଯାହା ବି ହେଉଛି ମେ ବି ଭଲ ହେଉଛି, କାରଣ ଧୀରେ ଧୀରେ ଜିନିଷଟା ମୁଁ ସବୁ ମାନେ ଜାଣିପାରୁଛି କେଟା ଠିକ୍ କେଟା ଭୁଲ, ଏଟା ତ କ୍ଲିଅର୍ ଆଟଲିଷ୍ଟ ହେଇପାରୁଛୁ, ବାକି ମୁଁ ଜାଣିନଥିଲି। ତ ଯାହା ବି ହଉ, ଆଉ ୟା ଭିତରେ ଆପଣମାନଙ୍କ ଭିତରୁ ବହୁତ ସାରା ଜଣ, ବହୁତ ଜଣ ମାନେ ଭାଇ ଭଉଣୀ କମେଣ୍ଟସ୍ କରିଛନ୍ତି କି ଭାଇ, ଆମେମାନେ ହାଇଦ୍ରାବାଦରୁ ବିଲଙ୍ଗସ୍ କରୁ, ଆପଣଙ୍କ ଯାହା ବି କିଛି ହେଲ୍ପ ଦରକାର ଆମକୁ କହିବେ। ବାକି ଫିଲହାଲ ସେମିତି ତ କିଛି ଏବେ ହେଲ୍ପ ନିଡ଼େଡ଼ ନୁହଁ, ମୁଁ ନିଡ଼େଡ଼ କରୁନି। ବାକି ଯଦି କିଛି ଦରକାର ପଡ଼ିଲା ଆପଣଙ୍କୁ ନିଶ୍ଚିତ ଜଣେଇବି। କିନ୍ତୁ ଆପଣମାନେ ଗୋଟେ ଜିନିଷ ସଜେଷ୍ଟ କରନ୍ତୁ, ଯେଉଁମାନେ କି ଆପଣମାନେ ହାଇଦ୍ରାବାଦରୁ ବିଲଙ୍ଗସ୍ କରୁଛନ୍ତି, ହାଇଦ୍ରାବାଦର ପ୍ରପର୍ କେଉଁ କେଉଁ ଜାଗାକୁ ଆମେ ଯିବୁ, ଏକ୍ସପ୍ଲୋର୍ କରିବୁ, ମାନେ ଆପଣଙ୍କ ଜଣାଶୁଣା ଭିତରେ କେଉଁ ଜାଗା ଗୁଡ଼ାକ ଭଲ, ସେଗୁଡ଼ାକୁ ଆମେ ଯିବୁ। ବାକି ଏବେ କିଛି ଦିନ ତ ଦେଖୁଛନ୍ତି କେମିତିକା ଚାଲିଛି ଏ ଜୀବନର ସଂଘର୍ଷ। ତ ଆଗକୁ ଦେଖିବା। ଫିଲହାଲ ମୁଁ ଏବେ ତ ହାଇଦ୍ରାବାଦରେ ଅଛି।
ତ ଧୀରେ ଧୀରେ ଆଗକୁ ସବୁ ଜାଗା ଗୁଡ଼ାକ ଏକ୍ସପ୍ଲୋର୍ କରିବୁ, ହାଇଦ୍ରାବାଦର ଗଳି କନ୍ଦି ଆଉ ହାଇଦ୍ରାବାଦର ଫେମସ୍ ବିରିୟାନୀ ବି ତ ଆପଣମାନେ ଜାଣିଛନ୍ତି। ତ ଯାହା ବି ହଉ, ତ ଆଜିର ଭ୍ଲଗ୍ କିଛି ଏଇଆ ଥିଲା। ଆଉ ଖାଇବା ସାରିକି ମୁଁ ବି ସେମ୍ ସେଇ ଇସୁଙ୍କ ସହିତ କଥା ସରିଯାଇଛି। ଆଉ ମୁଁ ଭିଡ଼ିଓ କଲ୍ରେ କଥା ହେଇକି କ'ଣ ମୁଁ ଆପଣଙ୍କୁ ଆଉ ଜଣେଇବି? ତ ଛାଡ଼ନ୍ତୁ। ତ ଯାହା ହଉ, ଆପଣଙ୍କ ଆଶୀର୍ବାଦରୁ ଆମେମାନେ ଏବେ ଠିକ୍ଠାକ୍ ରହିଛୁ, ଆଗକୁ ମଧ୍ୟ ଭଲରେ ରହିବୁ। ଯେତେ ଯାହା ଆସିଲେ ବି ସବୁକୁ ସହିକି ଆଗକୁ ବଢ଼ୁଛୁ। ତେଣୁକରି ହୋପ୍ କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଉ କ'ଣ, ତ ରାତି ବହୁତ ହେଲାଣି, ମୁଁ ବି ଯାଉଛି ଶୋଇବି, ଆପଣ ବି ଯାଆନ୍ତୁ ଶୋଇବେ। ତ ଏତିକି କହି ରହିଲି। ଲଭ୍ you all, Jay Jagannath.